ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ହିଷ୍ଟ୍ରି ଇଲେକ୍ଟିଭ୍ 2। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ୟୁନିଟ୍ 4ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ସଂଗ୍ରାମଶୀଳ ଓ ଉଦାରପନ୍ଥୀଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବିଶ୍ଳେଷଣ କର। ଭାରତର ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। Make a comparative estimate of the role of moderates and extremists during the Indian freedom struggle. ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ? ସଂଗ୍ରାମଶୀଳ ଓ ଉଦାରପନ୍ଥୀମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବିଶ୍ଳେଷଣ କର। ଭାରତର ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କର। Make a comparative estimate of the role of moderates and extremist during the Indian freedom struggle. ତ ଉତ୍ତରଟି କ'ଣ ଅଟେ ଦେଖିବା। ଭାରତର ଜାତୀୟ କଂଗ୍ରେସର ଇତିହାସ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନର ଇତିହାସ। ତ ଭାରତର ଜାତୀୟ କଂଗ୍ରେସର ଇତିହାସ କ'ଣ ଅଟେ ନା ଭାରତୀୟ ଜାତୀୟ ଆନ୍ଦୋଳନର ଇତିହାସ ଅଟେ। 1885 ମସିହାରୁ ଆରମ୍ଭ କରି 1905 ମସିହା ହେଉଛି ନରମପନ୍ଥୀଙ୍କର ଶାସନ ସମୟ। ତ 1885 ମସିହାଠାରୁ ଆରମ୍ଭ କରି 1905 ମସିହା ପର୍ଯ୍ୟନ୍ତ ଏହାର ସମୟସୀମା କ'ଣ ଅଟେ? ନରମପନ୍ଥୀଙ୍କର ଶାସନର ସମୟସୀମା ଅଟେ। ଏହାର ନେତାମାନେ ହେଲେ ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଓ ଗୋପାଳକୃଷ୍ଣ ଗୋଖଲେ। ତ ନରମପନ୍ଥୀ ଶାସନ ସମୟରେ ଯେଉଁ ନେତାମାନେ ଥିଲେ, ସେମାନଙ୍କର ନାମଟି କ'ଣ ଅଟେ? ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଗୋପାଳକୃଷ୍ଣ ଗୋଖଲେ। ଇଂରେଜ ସରକାରଙ୍କର ଉଦାରତା ଓ ଅନ୍ୟାୟ ପରାୟଣତା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ତ ଇଂରେଜ ସରକାରଙ୍କର ଉଦାରତା ଓ ନ୍ୟାୟ ପରାୟଣତା ଉପରେ କ'ଣ ଥିଲା ନା ପୂର୍ଣ୍ଣ ବିଶ୍ୱାସ ଥିଲା। ଉଦାରପନ୍ଥୀ ନେତୃତ୍ୱ ବୃନ୍ଦ ଶିକ୍ଷିତ ଓ ମଧ୍ୟବିତ୍ତ ପରିବାରର ଯୁବକ ବର୍ଗମାନଙ୍କ ମଧ୍ୟରେ ରାଜନୈତିକ ଜାଗରଣ ସୃଷ୍ଟି କରିଥିଲେ। ତ ଉଦାରପନ୍ଥୀ ନେତୃତ୍ୱ ବୃନ୍ଦ ଶିକ୍ଷିତ ଓ ମଧ୍ୟମବିତ୍ତ ପରିବାରର ଯୁବକମାନଙ୍କ ମଧ୍ୟରେ କ'ଣ କରୁଥିଲେ ନା ରାଜନୈତିକ ଜାଗରଣଟି ସେ ସୃଷ୍ଟି କରିଥିଲେ। ଇଂରେଜ ସରକାରଙ୍କର ସାମ୍ରାଜ୍ୟବାଦ ଓ ଅର୍ଥନୈତିକ ଶୋଷଣ ନୀତି ସମ୍ପର୍କରେ ଜନସାଧାରଣଙ୍କୁ ସେମାନେ ସଚେତନ କରାଉଥିଲେ। ତ ଉଦାରପନ୍ଥୀମାନେ କ'ଣ କରୁଥିଲେ ନା ଇଂରେଜ ସରକାରଙ୍କର ସାମ୍ରାଜ୍ୟବାଦ ଓ ଅର୍ଥନୈତିକ ଶୋଷଣ ନୀତି ସମ୍ପର୍କରେ ସେ ଜନସାଧାରଣମାନଙ୍କୁ ସଚେତନତା ସୃଷ୍ଟି କରାଉଥିଲେ। ଜନସାଧାରଣଙ୍କର ମଧ୍ୟରେ ସେମାନେ ଜାତୀୟ ଭାବ ଉଦ୍ରେକ କରିବା ସହ ଐକ୍ୟଭାବ ସୃଷ୍ଟି କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁଥିଲେ। ତ ସେମାନେ କ'ଣ କରୁଥିଲେ ନା ଜନସାଧାରଣଙ୍କର ମଧ୍ୟରେ ସେମାନେ ଜାତୀୟ ଭାବ ଉଦ୍ରେକ କରିବା ସହ ଐକ୍ୟ ଭାବ ସୃଷ୍ଟି କରିବା ଦିଗରେ ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ଗୁଡ଼ିକ ଗ୍ରହଣ କରୁଥିଲେ। କେଉଁମାନେ ନା ଉଦାରପନ୍ଥୀ ନେତାମାନେ। ଚରମପନ୍ଥୀ ନେତାମାନେ ଭାରତୀୟଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗ୍ରତ କରିଥିଲେ। ସେମାନେ ବୈପ୍ଳବିକ ଭାବଧାରାରେ ଲକ୍ଷ୍ୟ ହାସଲ ହେବା ବିଶ୍ୱାସ କରୁଥିଲେ। ତ ଚରମପନ୍ଥୀ ନେତାମାନେ କ'ଣ କରୁଥିଲେ ନା ଭାରତୀୟଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗ୍ରତ କରୁଥିଲେ ଏବଂ ସେମାନେ ବୈପ୍ଳବିକ ଭାବଧାରାରେ ଲକ୍ଷ୍ୟ ହାସଲ ହେବା ବିଶ୍ୱାସ କରୁଥିଲେ। ସେମାନଙ୍କର ବିଶ୍ୱାସ ଇଂରେଜ ସରକାରଙ୍କର ନ୍ୟାୟପରାୟଣ ଉପରେ ନଥିଲା। କେଉଁମାନଙ୍କର ନା ଚରମପନ୍ଥୀମାନଙ୍କର ବିଶ୍ୱାସ ଇଂରେଜ ସରକାରଙ୍କର ନ୍ୟାୟପରାୟଣ ଉପରେ ନଥିଲା। ସେମାନେ ପୂର୍ଣ୍ଣ ସ୍ୱରାଜ ବା ପୂର୍ଣ୍ଣ ସ୍ୱାଧୀନତା ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରୁଥିଲେ। ତ ସେମାନେ କ'ଣ କରୁଥିଲେ ନା ସେମାନେ ପୂର୍ଣ୍ଣ ସ୍ୱରାଜ ହାସଲ ଏବଂ ପୂର୍ଣ୍ଣ ସ୍ୱାଧୀନତା ସମ୍ବନ୍ଧରେ ଜନସାଧାରଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସଚେତନତା ସୃଷ୍ଟି କରାଉଥିଲେ। ଉଦାରପନ୍ଥୀ ଓ ଚରମପନ୍ଥୀଙ୍କ ମଧ୍ୟରେ ପ୍ରଭେଦ। ବର୍ତ୍ତମାନ ଦେଖିବା ଉଦାରପନ୍ଥୀ ଏବଂ ଚରମପନ୍ଥୀଙ୍କ ମଧ୍ୟରେ ରହିଥିବା ପ୍ରତ୍ୟେକ ପ୍ରଭେଦ ସମ୍ପର୍କରେ ଏଠାରେ ଆମେ ଆଲୋଚନା କରିବା। ଉଦାରପନ୍ଥୀ ବା ନରମପନ୍ଥୀ। ତ ଉଦାରପନ୍ଥୀକୁ ହିଁ ଆମେମାନେ କ'ଣ କହିଥାଉ? ନରମପନ୍ଥୀ ବୋଲି କହିଥାଉ। ପ୍ରଥମ ପ୍ରଭେଦଟି ହେଲା, ଉଦାରପନ୍ଥୀଙ୍କର ସମୟ ଥିଲା 1885 ମସିହାଠୁ ଆରମ୍ଭ କରି 1905 ମସିହା। ଦ୍ୱିତୀୟଟି ହେଲା, ଉଦାରପନ୍ଥୀ ନେତାମାନେ ହେଲେ ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଫିରୋଜ ଶାହ ମେହେଟା, ଗୋପାଳକୃଷ୍ଣ ଗୋଖଲେ, ଏମ୍.ଜି. ରାନାଡ଼େ ଓ ପଣ୍ଡିତ ମଦନ ମୋହନ ମାଲବ୍ୟ। ତ ଏଇ ସମସ୍ତ ନେତାମାନେ କ'ଣ ଥିଲେ ନା ଉଦାରପନ୍ଥୀ ନେତାମାନେ ଥିଲେ। ତ ସେମାନଙ୍କର ନାଁ ଗୁଡ଼ିକ କ'ଣ କ'ଣ ଅଟେ? ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଫିରୋଜ ଶାହ ମେହେଟା, ଗୋପାଳକୃଷ୍ଣ ଗୋଖଲେ ଏବଂ ଏମ୍.ଜି. ରାନାଡ଼େ ଓ ପଣ୍ଡିତ ମଦନ ମୋହନ ମାଲବ୍ୟ। ବର୍ତ୍ତମାନ ଦେଖିବା ଉଦାରପନ୍ଥୀମାନଙ୍କର ଲକ୍ଷ୍ୟ କ'ଣ କ'ଣ ସବୁ ରହିଥିଲା। ପ୍ରଥମ ଲକ୍ଷ୍ୟଟି ହେଲା ଭାରତର ସ୍ୱାଧୀନତା ହାସଲ କରିବା ଓ ଇଂରେଜମାନଙ୍କୁ ସମୂହ ଭାବରେ ବିତାଡ଼ିତ କରିବା। ତ ପ୍ରଥମ ଲକ୍ଷ୍ୟଟି ହେଲା ଭାରତର ସ୍ୱାଧୀନତା ହାସଲ କରିବା ଓ ଇଂରେଜମାନଙ୍କୁ ସମୂହ ଭାବରେ କ'ଣ କରିବା ନା ବିତାଡ଼ିତ କରିବା। ଦ୍ୱିତୀୟଟି ହେଲା ଗଣତାନ୍ତ୍ରିକ ପନ୍ଥା ମାଧ୍ୟମରେ ସ୍ୱାୟତ୍ତ ଶାସନ ପ୍ରବର୍ତ୍ତନ କରିବା। ତୃତୀୟଟି ହେଉଛି ଶାସନକୁ ଗଣତନ୍ତ୍ର ଅଭିମୁଖୀ କରିବା। ତ ତୃତୀୟ ଲକ୍ଷ୍ୟଟି ହେଲା ଶାସନକୁ ଗଣତନ୍ତ୍ର ଅଭିମୁଖୀ କରାଇବା ହେଉଛି ତୃତୀୟ ଲକ୍ଷ୍ୟ। ଏବଂ ଚତୁର୍ଥ ବିଷୟଟି ହେଲା ଭାରତକୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ସେମାନେ ପ୍ରୟାସୀ ହୋଇଥିଲେ। କେଉଁମାନେ ନା ଉଦାରପନ୍ଥୀମାନେ। ଭାରତରୁ ଯେପରିକି ସମସ୍ତ ଦାରିଦ୍ର୍ୟତା ଦୂର ହୋଇପାରିବ, ସେଇଭଳି ଭାବରେ ସେମାନେ ପ୍ରଚେଷ୍ଟା କରୁଥିଲେ। ସଂସ୍କାର। ତ ଉଦାରପନ୍ଥୀମାନଙ୍କର ସଂସ୍କାର ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ପ୍ରଥମ ବିଷୟଟି ହେଲା ବ୍ୟବସ୍ଥାପକ ପରିଷଦ ପୁନର୍ଗଠନ। ତ ସେମାନେ କ'ଣ କ'ଣ କରିଥିଲେ ନା ବ୍ୟବସ୍ଥାପକ ପରିଷଦର ପୁନର୍ଗଠନ କରିଥିଲେ। ପ୍ରଶାସନିକ ବିଭାଗରୁ ବିଚାର ବିଭାଗକୁ ସେମାନେ ପୃଥକୀକରଣ କରିଥିଲେ। ଭାରତ ଓ ଇଂଲଣ୍ଡରେ ସର୍ବଭାରତୀୟ ଚାକିରି ପାଇଁ ପରୀକ୍ଷା ପ୍ରଚଳନ କରିଥିଲେ। ତ ଭାରତ ଓ ଇଂଲଣ୍ଡରେ ସମସ୍ତ ଭାରତୀୟଙ୍କୁ ଯେଭଳି ଭାବରେ ନିଯୁକ୍ତିଟି ମିଳିବ ସରକାରୀ କ୍ଷେତ୍ରରେ, ସେଇଭଳି ଭାବରେ ପ୍ରତ୍ୟେକ ଚାକିରି ପାଇଁ ସେମାନେ କ'ଣ କରିଥିଲେ ନା ପରୀକ୍ଷା ପ୍ରଚଳନ କରିଥିଲେ। ସମ୍ବାଦପତ୍ର ଉପରୁ କଟକଣା ପ୍ରତ୍ୟାହାର କରିଥିଲେ ଏବଂ ଅସ୍ତ୍ରଶସ୍ତ୍ର ଆଇନର ପ୍ରତ୍ୟାହାର ମଧ୍ୟ କରିଥିଲେ। ଶିକ୍ଷାର ପ୍ରସାର ବ୍ୟାପକ ପରିମାଣରେ ସେମାନେ ପ୍ରସାର ଘଟାଇଥିଲେ। କୃଷି ବ୍ୟାଙ୍କର ପ୍ରତିଷ୍ଠା କରିଥିଲେ। ଭୂ ରାଜସ୍ୱ ହ୍ରାସ କରିଥିଲେ। ଏହା ହେଉଛି ଉଦାରପନ୍ଥୀମାନଙ୍କର ପ୍ରତ୍ୟେକ ସଂସ୍କାର ବିଷୟ ଗୁଡ଼ିକ। କୌଶଳ ଓ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖିବା କୌଶଳ ଓ କାର୍ଯ୍ୟକ୍ରମ। ପ୍ରଥମ ବିଷୟଟି ହେଲା ଉଦାରପନ୍ଥୀମାନେ ଲକ୍ଷ୍ୟ ସାଧନ ପାଇଁ ନିଜସ୍ୱ ପନ୍ଥା ଅବଲମ୍ବନ କରିଥିଲେ। ତ ଉଦାରପନ୍ଥୀମାନେ ନିଜର ଲକ୍ଷ୍ୟ ସାଧନ କରିବା ନିମନ୍ତେ ନିଜ ନିଜର ପନ୍ଥା ଗୁଡ଼ିକ ସେମାନେ କ'ଣ କରୁଥିଲେ ନା ଅବଲମ୍ବନ କରୁଥିଲେ। ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ସ୍ମାରକପତ୍ର ପ୍ରଦାନ ପ୍ରସ୍ତାବ ଗ୍ରହଣ କରୁଥିଲେ। ସେମାନେ ପ୍ରତ୍ୟେକ ବିଷୟରେ ସେମାନେ କ'ଣ କରୁଥିଲେ ନା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତ୍ୟେକ ପ୍ରସ୍ତାବକୁ ଗ୍ରହଣ କରୁଥିଲେ। ଶାନ୍ତିପୂର୍ଣ୍ଣ ଉପାୟରେ ସ୍ମାରକପତ୍ର କ'ଣ କରୁଥିଲେ ନା ପ୍ରଦାନ ପ୍ରସ୍ତାବ ସେମାନେ ଗ୍ରହଣ କରୁଥିଲେ। ସେମାନଙ୍କର କୌଶଳ ଥିଲା ଆବେଦନ ଓ ନିବେଦନ। ତ ସେମାନଙ୍କର କୌଶଳଟି କ'ଣ ଥିଲା ନା ଆବେଦନ କରିବା ଏବଂ ନିବେଦନ କରିବା। ଦ୍ୱିତୀୟଟି ହେଲା ଇଂଲଣ୍ଡରେ ଜନମତକୁ ପ୍ରଭାବିତ ପାଇଁ ବିଭିନ୍ନ ସଂସ୍ଥା ଓ ସମିତି ଗଠନ ସହ 1889 ମସିହାରେ ପ୍ରତିଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସର ଇଂରେଜ କମିଟି ଓ 1890 ମସିହାରେ ଇଂଲଣ୍ଡରେ ଇଣ୍ଡିଆ ମାସିକ ପତ୍ରିକା ପ୍ରକାଶ କରାଯାଇଥିଲା। ତ ଇଂଲଣ୍ଡରେ ଜନମତକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ସଂସ୍ଥା ଓ ସମିତି କ'ଣ କରାଯାଇଥିଲା ନା ଗଠନ ସହ 1889 ମସିହା ଏବଂ ମସିହାରେ କ'ଣ କରାଯାଇଥିଲା ନା ପ୍ରତିଷ୍ଠା କରାଯାଇଥିଲା। ଭାରତୀୟ ଜାତୀୟ କଂଗ୍ରେସର ଇଂରେଜ କମିଟିଟି ଓ 1890 ମସିହାରେ ଇଂଲଣ୍ଡରେ ଇଣ୍ଡିଆ ମାସିକ ପତ୍ରିକାଟି ପ୍ରକାଶ କରାଯାଇଥିଲା। ତ 1890 ମସିହାରେ କ'ଣ କରାଯାଇଥିଲା ନା 1890 ମସିହାରେ ଇଂଲଣ୍ଡରେ ଇଣ୍ଡିଆ ମାସିକ ପତ୍ରିକାଟି ପ୍ରକାଶ କରାଯାଉଥିଲା। 1892 ମସିହାରେ ଇଣ୍ଡିଆ କାଉନସିଲ୍ ଆକ୍ଟକୁ ଅନୁମୋଦନ କରିଦିଆଗଲା। ତ 1892 ମସିହାରେ କ'ଣ କରାଗଲା? 1892 ମସିହାରେ ଇଣ୍ଡିଆ କାଉନସିଲ୍ ଆକ୍ଟକୁ କ'ଣ କରିଦିଆଗଲା ନା ଅନୁମୋଦନ କରିଦିଆଗଲା। ଚତୁର୍ଥଟି ହେଲା ଜାତୀୟ ଜାଗରଣରେ ଏମାନଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଜାତୀୟ ଜାଗରଣ କ୍ଷେତ୍ରରେ ଏମାନଙ୍କର ଭୂମିକା କ'ଣ ଥିଲା ନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଥିଲା କଂଗ୍ରେସର ପ୍ରଥମ ଯୁଗ। ତ ଏହି ସମୟ ହେଉଛି କଂଗ୍ରେସର ପ୍ରଥମ ଯୁଗ ରୂପରେ ପରିଚିତ ଥିଲା। ଚରମପନ୍ଥୀ। ତ ଚରମପନ୍ଥୀ କ'ଣ ଅଟେ ଦେଖିବା।
ଚରମପନ୍ଥୀ ସମୟ 1905ରୁ 1991 ମସିହା। ଏହା କଂଗ୍ରେସର ଦ୍ୱିତୀୟ ଯୁଗ ରୂପେ ପରିଚିତ। ତ ଚରମପନ୍ଥୀ କ'ଣ ଅଟେ? 1905 ମସିହାରୁ ଆରମ୍ଭ କରି 1919 ମସିହା ହେଉଛି ଏହାର ସମୟ ସୀମା ଅଟେ। କାହାର ନା ଚରମପନ୍ଥୀମାନଙ୍କର। ଏହା କଂଗ୍ରେସର ଦ୍ୱିତୀୟ ଯୁଗ ରୂପରେ ପରିଚିତ। ପ୍ରଥମ ଯୁଗ ହେଉଛି ନରମପନ୍ଥୀମାନଙ୍କର ଏବଂ ଦ୍ୱିତୀୟ ଯୁଗଟି ହେଲା ଚରମପନ୍ଥୀମାନଙ୍କର। ତ ଚରମପନ୍ଥୀମାନଙ୍କର ସମୟ ସୀମା ଥିଲା 1905ରୁ 1919 ମସିହା। ଏହା ସଂଗ୍ରାମଶାଳୀ ଜାତୀୟତା ଯୁଗ ରୂପେ ପରିଚିତ। ତ ଏହା କ'ଣ ଥିଲା ନା ଏହା ଏକ ସଂଗ୍ରାମଶାଳୀ ଜାତୀୟ ଯୁଗ ରୂପରେ ପରିଚିତ ଥିଲା। ଦ୍ୱିତୀୟଟି ହେଲା ଉଗ୍ରପନ୍ଥୀ ଚିନ୍ତାଧାରାରେ ଏମାନେ ଉଦ୍ବୁଦ୍ଧ ଥିଲେ। ତ ନରମପନ୍ଥୀ ଏବଂ ଚରମପନ୍ଥୀ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ କ'ଣ ରହିଛି ନା ପାର୍ଥକ୍ୟ ରହିଅଛି। ତ ଏମାନେ କ'ଣ ଥିଲେ? ଉଗ୍ରପନ୍ଥୀ ଚିନ୍ତାଧାରାରେ ଏମାନେ ଜଡ଼ିତ ଥିଲେ। ଉଦାରପନ୍ଥୀଙ୍କୁ ନିନ୍ଦା କରାଯାଇ ଲାଲ ଲଜପତ ରାୟ ୟଙ୍ଗ ଇଣ୍ଡିଆରେ ଲେଖିଥିଲେ, ଉଦାରପନ୍ଥୀ ଆନ୍ଦୋଳନ ଥିଲା ସୁବିଧାବାଦୀଙ୍କର ଆନ୍ଦୋଳନ। ତ ଏଠାରେ ଉଦାରପନ୍ଥୀଙ୍କୁ ନିନ୍ଦା କରାଯାଇ ଲାଲ ଲଜପତ ରାୟ କ'ଣ କରିଥିଲେ ନା ୟଙ୍ଗ ଇଣ୍ଡିଆରେ ସେ କ'ଣ ଲେଖିଥିଲେ? ଉଦାରପନ୍ଥୀ ଆନ୍ଦୋଳନ ଥିଲା ଏକ ସୁବିଧାବାଦୀ ଆନ୍ଦୋଳନ ବୋଲି ସେ ସେଠାରେ ଲେଖିଥିଲେ ୟଙ୍ଗ ଇଣ୍ଡିଆ ପତ୍ରିକାରେ। ଚତୁର୍ଥ ବିଷୟଟି ହେଲା ପୁରାତନ ଆଦର୍ଶକୁ ପରିହାର କରି ସ୍ୱରାଜକୁ କଂଗ୍ରେସର ଲକ୍ଷ୍ୟ ରୂପେ ଗ୍ରହଣ କଲେ। ଚତୁର୍ଥ ବିଷୟଟି କ'ଣ ଅଟେ? ଚତୁର୍ଥ ବିଷୟଟି ହେଲା ପୁରାତନ ଆଦର୍ଶକୁ ପରିହାର କରି ସ୍ୱରାଜକୁ କଂଗ୍ରେସର ଲକ୍ଷ୍ୟ ରୂପେ ଗ୍ରହଣ କଲେ। ପଞ୍ଚମଟି ହେଲା ଚରମପନ୍ଥୀ ନେତାମାନେ ହେଲେ ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଓ ଲାଲା ଲଜପତ ରାୟ। ଚରମପନ୍ଥୀ ନେତାମାନଙ୍କର ନାମଟି କ'ଣ ଅଟେ? ପ୍ରଥମରେ ହେଲା ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଓ ଲାଲା ଲଜପତ ରାୟ। ସେମାନଙ୍କୁ ଭାରତୀୟମାନେ ଲାଲ ବାଲ ପାଲ ନାମରେ ନାମିତ କରିଥିଲେ। ତ ଭାରତୀୟମାନେ ହିଁ ଏମାନଙ୍କୁ ଲାଲ ବାଲ ପାଲ ନାମରେ ନାମିତ କରିଥିଲେ। ଅରବିନ୍ଦ ଘୋଷ ମଧ୍ୟ ଥିଲେ ଜଣେ ସୁଦକ୍ଷ ନେତା। ତ ଅରବିନ୍ଦ ଘୋଷ ମଧ୍ୟ କ'ଣ ଥିଲେ? ସେ ଜଣେ ସୁଦକ୍ଷ ନେତା ଥିଲେ। କିଏ ନା ଅରବିନ୍ଦ ଘୋଷ। ଅଭ୍ୟୁଦୟ। ତ ଏମାନଙ୍କର ଅଭ୍ୟୁଦୟ କିଭଳି ଭାବରେ ଘଟିଥିଲା? ଉଗ୍ରପନ୍ଥୀଙ୍କର ଅଭ୍ୟୁଦୟ ନିମ୍ନଲିଖିତ କାରଣ ଯୋଗୁଁ ଘଟିଥିଲା। ତ ସେଇ ସବୁ କାରଣ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମରେ ହେଲା 1858 ମସିହାରେ ରାଣୀ ଭିକ୍ଟୋରିଆ ଘୋଷଣାପତ୍ର ଇଂରେଜ ସରକାର କାର୍ଯ୍ୟକାରୀ କରିବାରେ ବ୍ୟର୍ଥ ହୋଇଥିଲେ। ତ 1858 ମସିହାରେ ରାଣୀ ଭିକ୍ଟୋରିଆ ଘୋଷଣାପତ୍ର ଇଂରେଜ ସରକାର କାର୍ଯ୍ୟକାରୀ କରିବାରେ କ'ଣ ହେଇଥିଲା ନା ବ୍ୟର୍ଥ ହୋଇଥିଲେ। କାହାର ନା ରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ର 1858 ମସିହାରେ ଇଂରେଜ ସରକାର କାର୍ଯ୍ୟକାରୀ କରିବାରେ ବ୍ୟର୍ଥ ହୋଇପଡ଼ିଥିଲେ। ଦ୍ୱିତୀୟଟି ହେଲା ଭାରତୀୟମାନଙ୍କର ସାମାଜିକ ଓ ଅର୍ଥନୈତିକ ଦୁର୍ଗତି ପ୍ରତି ଇଂରେଜ ସରକାରଙ୍କର ଉଦାସୀନ ମନୋଭାବ। ଦ୍ୱିତୀୟ ବିଷୟଟି ହେଉଛି ଭାରତୀୟମାନଙ୍କର ସାମାଜିକ ଓ ଅର୍ଥନୈତିକ ଦୁର୍ଗତି ପ୍ରତି ଇଂରେଜ ସରକାରଙ୍କର ଉଦାସୀନ ମନୋଭାବ। ଗାରିବାଲ୍ଡି ଓ ବିସ୍ମାର୍କଙ୍କର ଚିନ୍ତାଧାରା ଭାରତୀୟଙ୍କୁ ନୂତନ ପ୍ରେରଣା ପ୍ରଦାନ କରିଥିଲା। ତ ଗାରିବାଲ୍ଡି ଓ ବିସ୍ମାର୍କଙ୍କର ଚିନ୍ତାଧାରା ଭାରତୀୟମାନଙ୍କୁ କ'ଣ କରିଥିଲା? ଏକ ନୂତନ ପ୍ରେରଣା ପ୍ରଦାନ କରିଥିଲା। କର୍ଜନଙ୍କର ଭାରତ ବିରୋଧୀ ନୀତି, ବଙ୍ଗ ବିଭାଜନ, ଭାରତୀୟ ବିଶ୍ୱବିଦ୍ୟାଳୟ ଆଇନ, କଲିକତା କର୍ପୋରେସନ ଆଇନ ଓ ଦାୟିତ୍ୱହୀନ ମନ୍ତବ୍ୟ ଭାରତୀୟଙ୍କର ଆତ୍ମସମ୍ମାନରେ କ'ଣ କରିଥିଲା ନା ଆଞ୍ଚ ଆଣିଥିଲା। ତ କର୍ଜନଙ୍କର ଭାରତ ବିରୋଧୀ ନୀତି ଏବଂ ବଙ୍ଗ ବିଭାଜନ, ଭାରତୀୟ ବିଶ୍ୱବିଦ୍ୟାଳୟ ଆଇନ, କଲିକତା କର୍ପୋରେସନ ଆଇନ ଓ ଦାୟିତ୍ୱହୀନ ମନ୍ତବ୍ୟ ଭାରତୀୟଙ୍କର ଆତ୍ମସମ୍ମାନର କ'ଣ ଆଣିଥିଲା ନା ଆଞ୍ଚ ଆଣିଥିଲା। ଫଳରେ ଏହି ଅତ୍ୟାଚାରର ମୁକାବିଲା କରିବା ପାଇଁ ସେମାନେ ବିପ୍ଳବାତ୍ମକ ବା ବିପ୍ଳବିକ ଭାବଧାରାରେ ଆନ୍ଦୋଳନ କରିଥିଲେ। କେଉଁମାନେ ନା ଚରମପନ୍ଥୀମାନେ। ତ ଏମାନଙ୍କୁ ଉଗ୍ରପନ୍ଥୀ ବୋଲି ମଧ୍ୟ କୁହାଯାଏ। ଲକ୍ଷ୍ୟ କ'ଣ ଅଟେ ଦେଖିବା। ଉଗ୍ରପନ୍ଥୀ ରାଜନୀତିର ଲକ୍ଷ୍ୟ ଥିଲା ସ୍ୱରାଜ ଲାଭ। ତ ପ୍ରଥମ ଲକ୍ଷ୍ୟ ଉଗ୍ରପନ୍ଥୀମାନଙ୍କର କ'ଣ ଥିଲା ନା ସ୍ୱରାଜ ଲାଭ କରିବା। ବାଲ ଗଙ୍ଗାଧର ତିଲକ ମନ୍ତବ୍ୟ କରିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ଏହା ମୁଁ ନିଶ୍ଚୟ ହାସଲ କରିବି। ତ ଉଗ୍ରପନ୍ଥୀମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉଗ୍ରପନ୍ଥୀମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱରାଜ ହାସଲ। ବାଲ ଗଙ୍ଗାଧର ତିଲକ ମନ୍ତବ୍ୟ କରିଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ଏହା ମୁଁ ନିଶ୍ଚୟ ହାସଲ କରିବି। ଦ୍ୱିତୀୟଟି ହେଲା ଆତ୍ମବିଶ୍ୱାସ ହେଉଛି ଆମର ଭାବଧାରା, ଭିକ୍ଷାବୃତ୍ତି ନୁହେଁ। ତ ଆତ୍ମବିଶ୍ୱାସ ହେଉଛି ଉଗ୍ରପନ୍ଥୀମାନଙ୍କର ଭାବଧାରା ଅଟେ, ଭିକ୍ଷାବୃତ୍ତି ନୁହେଁ। କୌଶଳ। କୌଶଳ କ'ଣ ଅଟେ ଦେଖିବା। ଆବେଦନ ଓ ନିବେଦନ ପଦ୍ଧତିକୁ ପ୍ରତ୍ୟାଖ୍ୟାନ କରି ରାଜନୈତିକ ଆନ୍ଦୋଳନ ଓ ସଂଗ୍ରାମ ଓ ସ୍ୱାର୍ଥବଳି ପନ୍ଥା ଅବଲମ୍ବନ କଲେ। ତ ନରମପନ୍ଥୀମାନେ କ'ଣ କରୁଥିଲେ? ଆବେଦନ ଓ ନିବେଦନ ପତ୍ରକୁ ସେମାନେ ସ୍ୱାଗତ ଜଣାଉଥିଲେ, କିନ୍ତୁ ଏଠାରେ ଆମେ କ'ଣ ଦେଖୁଛେ? ଉଗ୍ରପନ୍ଥୀମାନଙ୍କର ଆବେଦନ ଓ ନିବେଦନ ପଦ୍ଧତିକୁ ସେମାନେ ପ୍ରତ୍ୟାଖ୍ୟାନ କରି ରାଜନୈତିକ ଆନ୍ଦୋଳନ ଓ ସଂଗ୍ରାମ ଓ ସ୍ୱାର୍ଥବଳିର ପନ୍ଥାକୁ ସେମାନେ ଅବଲମ୍ବନ କରୁଥିଲେ। ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଥିଲା ସେମାନଙ୍କର କୌଶଳ। ବିଶେଷ ରୂପରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଥିଲା ଉଗ୍ରପନ୍ଥୀମାନଙ୍କର କୌଶଳ। 1907 ମସିହାରୁ ଆରମ୍ଭ କରି 1909 ମସିହା ପର୍ଯ୍ୟନ୍ତ କ'ଣ କରାଗଲା ନା ଜାତୀୟତାବାଦୀ ହିଂସାକାଣ୍ଡ ଦ୍ୱାରା ସାରା ଭାରତ ମୁଖରିତ ହୋଇଥିଲା। 1907 ମସିହାଠୁ ଆରମ୍ଭ କରି 1909 ପର୍ଯ୍ୟନ୍ତ ଜାତୀୟତାବାଦୀ ହିଂସାକାଣ୍ଡ ଦ୍ୱାରା ସାରା ଭାରତ ମୁଖରିତ ହୋଇଥିଲା। ମାତୃଭୂମି ପାଇଁ ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ତରୁଣମାନେ ହିଁ ଏହି ଉଗ୍ରପନ୍ଥୀ ସଂଗଠନର ସଭ୍ୟ ହୋଇପାରୁଥିଲେ। ତ ଉଗ୍ରପନ୍ଥୀ ସଂଗଠନର ସଭ୍ୟ କେଉଁମାନେ ହୋଇପାରୁଥିଲେ ନା ମାତୃଭୂମି ପାଇଁ ନିଜର ପ୍ରାଣବଳି ଉତ୍ସର୍ଗ କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ଥିଲେ, ସେହି ତରୁଣମାନେ ହିଁ ଉଗ୍ରପନ୍ଥୀ ସଂଗଠନର ସଭ୍ୟ ରୂପେ ପରିଚିତ ହେଉଥିଲେ। ସଂସ୍କାର। ଉଗ୍ରପନ୍ଥୀଙ୍କୁ ଶାନ୍ତ କରିବା ପାଇଁ ଇଂରେଜ ସରକାର କେତେକ ସଂସ୍କାର ଉପସ୍ଥାପନ କଲେ। ତ ଉଗ୍ରପନ୍ଥୀମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର କେତେକ ପଦକ୍ଷେପ ଗ୍ରହଣ କରିଥିଲେ। ଉଦାହରଣ ସ୍ୱରୂପ ମର୍ଲେ ମିଣ୍ଟୋ ଶାସନ ସଂସ୍କାର ପ୍ରବର୍ତ୍ତନ। ତ ଏହି ଶାସନ ସଂସ୍କାର ପ୍ରବର୍ତ୍ତନଟି କ'ଣ ଅଟେ? ଉଦାହରଣ ସ୍ୱରୂପ ମର୍ଲେ ମିଣ୍ଟୋ। 1911 ମସିହାରେ ବଙ୍ଗ ବିଭାଜନ ଉଚ୍ଛେଦ ଥିଲା ଅନ୍ୟତମ। ତ 1911 ମସିହା କ'ଣ ଥିଲା ନା ବଙ୍ଗ ବିଭାଜନ ଉଚ୍ଛେଦ ଥିଲା ଏହା ଅନ୍ୟତମ। 2 ନମ୍ବର ପଏଣ୍ଟଟି ହେଉଛି, ଇଂରେଜମାନେ ଦମନ ନୀତି ପ୍ରୟୋଗ କରି ସଂଗ୍ରାମର ଅଗ୍ରସାରଥୀ ତିଲକଙ୍କୁ ମାଣ୍ଡେଲାକୁ ନିର୍ବାସନ କରାଗଲା। ତ ଇଂରେଜମାନେ ଦମନ ନୀତି ପ୍ରୟୋଗ କରି ସଂଗ୍ରାମର ଅଗ୍ରସାରଥୀ ତିଲକଙ୍କୁ କ'ଣ କରିଥିଲେ ନା ମାଣ୍ଡେଲାକୁ ନିର୍ବାସନ କରିଥିଲେ। ଲାଲ ଲଜପତ ରାୟ ପୋଲିସ ଲାଠି ପ୍ରହାରରେ ମୃତ୍ୟୁବରଣ କରିଥିଲେ। ତ ଲାଲା ଲଜପତ ରାୟ କ'ଣ କରିଥିଲେ ନା ପୋଲିସମାନଙ୍କର ଲାଠି ପ୍ରହାରରେ ମୃତ୍ୟୁବରଣ କରିଥିଲେ। ଅରବିନ୍ଦ ଅଲିପୁର ବୋମା ବିସ୍ଫୋରଣ ଘଟଣାରେ ବନ୍ଦୀ ହେଲେ। ତ ଅରବିନ୍ଦ କେଉଁଭଳି ଭାବରେ ବନ୍ଦୀ ହୋଇଥିଲେ ନା ଅଲିପୁର ବୋମା ବିସ୍ଫୋରଣ ଘଟଣାରେ ସେ ବନ୍ଦୀ ହୋଇଥିଲେ। ଉଗ୍ରପନ୍ଥୀଙ୍କର ଉଲ୍ଲେଖନୀୟ କୃତିତ୍ୱ ମଧ୍ୟରୁ ସ୍ୱଦେଶୀ ଆନ୍ଦୋଳନ ଥିଲା ସର୍ବପ୍ରଥମ। ତ ଉଗ୍ରପନ୍ଥୀମାନଙ୍କର କୃତିତ୍ୱ ମଧ୍ୟରୁ ସର୍ବପ୍ରଥମ କୃତିଟି କ'ଣ ଥିଲା? ସ୍ୱଦେଶୀ ଆନ୍ଦୋଳନ ଥିଲା। ନରମପନ୍ଥୀ ଓ ଚରମପନ୍ଥୀଙ୍କର ମିଶ୍ରଣ 1916 ମସିହାରେ ହେଲା। ମୁସଲିମ ଲିଗ୍ ମଧ୍ୟ କଂଗ୍ରେସରେ ଯୋଗଦାନ କଲେ। ତ ମୁସଲିମ ଲିଗ୍ ମଧ୍ୟ କ'ଣ କରିଥିଲା ନା ଶେଷ ସମୟରେ 1916 ମସିହାରେ କଂଗ୍ରେସରେ ଯୋଗଦାନ କରିଥିଲେ। ଅନ୍ୟ ଏକ ଉଲ୍ଲେଖନୀୟ ଘଟଣା ଥିଲା ତିଲକଙ୍କର ହୋମ୍ ରୁଲ୍ ଆନ୍ଦୋଳନ, ହୋମ୍ ରୁଲ୍ ମୁଭମେଣ୍ଟ। ତ ଅନ୍ୟ ଏକ ଉଲ୍ଲେଖନୀୟ ଘଟଣା କ'ଣ ଥିଲା ନା ତିଲକଙ୍କର ହୋମ୍ ରୁଲ୍ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନ ଗ୍ରାମଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନ କରିବା ପାଇଁ ଦାବି କଲା। ତ ଏହି ଆନ୍ଦୋଳନ କ'ଣ କଲା ନା ଗ୍ରାମଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସ୍ୱାୟତ୍ତ ଶାସନ ସଂସ୍ଥା ଗଠନ କରିବା ନିମନ୍ତେ ଦାବି କଲା। 1919 ମସିହା ଭାରତ ଇତିହାସରେ ଏକ ନୂତନ ଯୁଗର ଆରମ୍ଭ ହେଲା। ତ 1919 ମସିହାରେ ଭାରତ ଇତିହାସରେ ଏକ ନୂତନ ଯୁଗର ଆରମ୍ଭ ହେଲା। ଏହା ଥିଲା ସତ୍ୟ, ଶାନ୍ତି ଓ ଅହିଂସାର ପୁରୋଧା ମହାତ୍ମା ଗାନ୍ଧୀଙ୍କର ଭାରତୀୟ ରାଜନୀତିରେ ପ୍ରବେଶ। ତ 1919 ମସିହାରେ ଭାରତ ଇତିହାସରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ଏହା କ'ଣ ଥିଲା? ସତ୍ୟ, ଶାନ୍ତି ଏବଂ ଅହିଂସା। ତ ସତ୍ୟ, ଶାନ୍ତି ଏବଂ ଅହିଂସାର ପୁରୋଧା ମହାତ୍ମା ଗାନ୍ଧୀଙ୍କର ଭାରତୀୟ ରାଜନୀତିରେ ପ୍ରବେଶ ଘଟିଲା। ତ ଉଗ୍ରପନ୍ଥୀ ଏବଂ ଚରମପନ୍ଥୀଙ୍କ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କର ରାଜନୀତିରେ ପ୍ରବେଶ ଘଟିଥିଲା। ଏହା ଫଳରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ତଥା ଗାନ୍ଧୀ ଯୁଗର ଆରମ୍ଭ ହୋଇଥିଲା। ତ କଂଗ୍ରେସର ତୃତୀୟ ପର୍ଯ୍ୟାୟ କ'ଣ ଅଟେ? ଗାନ୍ଧୀ ଯୁଗ। ପ୍ରଥମ ପର୍ଯ୍ୟାୟ ହେଉଛି ନରମପନ୍ଥୀମାନଙ୍କର, ଦ୍ୱିତୀୟଟି ହେଲା ଉଗ୍ରପନ୍ଥୀ ଏବଂ ତୃତୀୟ ସ୍ତରଟି ହେଲା ଗାନ୍ଧୀ ଯୁଗ।
ତ ଏହା ଫଳରେ କ'ଣ ହେଇଥିଲା ନା କଂଗ୍ରେସର ତୃତୀୟ ପର୍ଯ୍ୟାୟ ତଥା ଗାନ୍ଧୀ ଯୁଗର ଆରମ୍ଭ ହୋଇଥିଲା।